ଗୋଟେ ଷଣ୍ଢକୁ ଯେଉଁ କଷ୍ଟ ହେଉଛି, ଯଦି ମଣିଷ ଦେହରେ ସେଇଟା ହେଇଥାନ୍ତା, ମଣିଷ ମରିଯାଇଥାନ୍ତା। ଷଣ୍ଢ ବୋଲି ସେ ସମ୍ଭାଳିକି ଅଛି, ଆଉ 2-4 ଦିନ ପରେ ମରିଯିବ ସେ।
ହଜାର ହଜାର କେସ୍ ହିଁ ରହୁଛି ଆଜ୍ଞା।
ହଜାର ହଜାର ମାନେ ଯୋଉଟା ଏମର୍ଜେନ୍ସି ବୋଲି ଯୋଉ 1962 କଲ୍ କଲିନି 3 ଦିନ ହେଲାଣି, ମୋତେ କିଏ ଗୋଟେ କଲ୍ କରୁଛନ୍ତି ଆଜ୍ଞା? ତାଙ୍କ ଆଡ଼ୁ କହିଲେ ଆପଣ ଇନଫର୍ମେସନ୍ ଯାହାକୁ ଦେଉଛନ୍ତି, ସେ ଗୋଟେ କଲ୍ କରୁନାହାନ୍ତି ଆଜ୍ଞା, ଗୋଟେ କଲ୍ କରୁନାହାନ୍ତି। ଜୀବନଟା ପଳେଇବ ଆଜ୍ଞା, ଆପଣ ବୁଝନ୍ତୁ। ମଣିଷ ହେଇଥିଲେ ସେ କଥା କହିପାରୁନାହାନ୍ତି, ଯଦି ମଣିଷଟା ହେଇଥାନ୍ତା, ଗାଈ କୁକୁର ଏଗୁଡ଼ା କ'ଣ ଜୀବନ ନାହିଁ ତାଙ୍କର?
4 ଦିନ ପୂର୍ବରୁ ଗୋଟିଏ ଷଣ୍ଢକୁ ରାତିରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଷଣ୍ଢଟିର ପେଟରେ ଅନେକ ଜାଗାରେ କ୍ଷତ ଚିହ୍ନ ଥିଲା, ଯାହାକୁ ଦେଖି ସମାଜସେବୀ ନାରାୟଣ ପୃଷ୍ଟି ମଧ୍ୟ ଏ କଥା ଉଠାଇଥିଲେ ଏବଂ ସିଧାସଳଖ ଷ୍ଟେଟ୍ ଆନିମଲ ହେଲ୍ପଲାଇନ୍ ସେଣ୍ଟର, ଯେଉଁଠିକି 1962 କଲ୍ କରିଥିଲେ ଯେ ସହାୟତା ପାଇଁ। ଏବଂ ଆପଣ ଜାଣିଥିବେ ଯେ 1962 ଗୋଟିଏ ଯେଉଁ ରାଜ୍ୟ ପ୍ରାଣୀ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଗୋଟେ ଟୋଲ୍ ଫ୍ରି ନମ୍ବର, ଯେଉଁ ଟୋଲ୍ ଫ୍ରିରେ ଅସହାୟ ପ୍ରାଣୀ ବା ଯେଉଁ ବୁଲା ପ୍ରାଣୀ ଏବଂ ଯେଉଁମାନେ ପରିତ୍ୟକ୍ତା ପ୍ରାଣୀ, ସେମାନଙ୍କୁ କିଭଳି ଭାବେ ଏମର୍ଜେନ୍ସି ସେବା ଯୋଗାଇ ହେବ, ସ୍ୱାସ୍ଥ୍ୟ ସେବା, ସେଥିପାଇଁ ସରକାରଙ୍କ ତରଫରୁ ଏ 1962କୁ ଖୋଲାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 1962କୁ କଲ୍ କଲା ପରେ ଯେଉଁ କଲ୍ ରିସିଭ୍ କରୁଛନ୍ତି ଅଧିକାରୀ, ବିଭିନ୍ନ କଥା କହୁଛନ୍ତି, ଯାହାଦ୍ୱାରା ସିଏ ମଧ୍ୟ ଅନେକ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ଆଲୋଚନା କରିବା ସମାଜସେବୀ ନାରାୟଣ ପୃଷ୍ଟିଙ୍କ ସହ, କ'ଣ ଘଟିଥିଲା, କ'ଣ ସେମାନେ କହୁଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ଘଟଣା?
ଆମେ ଜଣେ ଏଠି ବଡ଼ ଭାଇ ଅଛନ୍ତି, ସେ କହିଲେ ଯେ ଆଉ ନାରାୟଣ, ଗୋଟେ କାମ, ଛୋଟ କାମଟେ କର। ମୁଁ ଭାଇ କହୁନାହାନ୍ତି ନା, ଗୋଟେ ଷଣ୍ଢର ପୁରା କଣା ହେଇଯାଇଛି, ବ୍ଲଡ଼ ବୋହୁଛି, 2 ଦିନ ହେଲାଣି ମୁଁ ଦେଖୁଛି ତାକୁ। ଆଉ ମୁଁ କହିଲି ହଉ ଭାଇ, ମୁଁ ଟିକେ ଫଟୋ ଭିଡ଼ିଓଟା ଯାଇ ଦେଖିବା କରିବା କଲୁ। ମୁଁ କ'ଣ କଲି, ଷ୍ଟେଟ୍ ଆନିମଲ୍ ଲାଇନ୍ ଯେଉଁଟା ଅଛି 1962, ତାଙ୍କୁ ଫୋନ୍ କଲି। ମୁଁ କହିଲି ଆଉ ଆସନ୍ତୁ, ଏଠି ଗୋଟେ ଷଣ୍ଢ ଲଢ଼େଇ ହେଇଛି କି କିଏ ଘୁଷି ଦେଇଛି କ'ଣ, ପୁରା ବ୍ଲଡ଼ ଏନି ଟାଇମ୍ ବାହାରୁଛି ତାର, ଆଉ ଖାଇଲା ବେଳେ ବାହାରୁଛି, ବସିଲା ବେଳେ, ଶୋଇଲା ବେଳେ ତ ବ୍ଲଡ଼ ବାହାରୁଛି। ଆଉ କହିଲେ ଆଉ ହଉ ଠିକ୍ ଅଛି, ଆମ ଡକ୍ଟର ଆପଣଙ୍କୁ ଫୋନ୍ କରିବେ। ତାପରେ ସଇଲା, 2 ଘଣ୍ଟା ପରେ ମୁଁ ପୁଣି ଫୋନ୍ କଲି। ମୁଁ କହିଲି ଆଉ ଆଜ୍ଞା ଆସିଲେନି, ଷଣ୍ଢର ଏମିତି ହେଉଛି। ନା ଷଣ୍ଢଟାକୁ ଆପଣ ରଖନ୍ତୁ। ମୁଁ କହିଲି ଷଣ୍ଢକୁ କିଏ ଅଟକେଇଲେ ନା ମୁଁ ଅଟକେଇବି? ଷଣ୍ଢ ବା ଷଣ୍ଢ, ଆଉ ତାକୁ ଆମେ ପାଉରୁଟି ଖାଇବାକୁ ଦେବୁ, ତା କଷ୍ଟଟା ସିଏ ହେଉଛି, ସିଏ ଜାଣିଥିବ ନା। ଆଉ ନା ଆମ ଡକ୍ଟର ଫୋନ୍ କରି ଏମିତି ହେଇକି ଗୋଟେ ଦିନ ପଳେଇଲା। କାଲି ଦିନଟା କ'ଣ କଲି ମୁଁ, ଯେମିତି ନହେଲା ଗୋ ସେବକ ଭାଇମାନେ ଅଛନ୍ତି, ତାଙ୍କୁ ଫୋନ୍ କଲି। ମୁଁ କହିଲି ଆଉ ଏମିତି ହେଇଛି। ସେମାନେ ସାଙ୍ଗେ ସାଙ୍ଗେ ଆସିଲେ। ଗୋ ସେବକ ଭାଇ ନିସ୍ୱାର୍ଥପର 24 ଘଣ୍ଟା କାମ କରୁଛନ୍ତି। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ 169 ଯେଉଁ ଅଛି, 1962, ସେ କରୁନାହିଁ କାମ। ଆସିଲୁ ଆମେ ଖୋଜିଲୁ 4-5 ଘଣ୍ଟା, ପାଇଲୁନି। ତାପରେ ସେ ଆଜି ଆସିକି କରିବେ ବୋଲି କହିଛନ୍ତି। ଆଉ ତାପରେ ଗଲା ଆଜି ଯେତେବେଳେ ମୁଁ ପୁଣି ଆଜି ସକାଳେ ଫୋନ୍ କଲି, ମୁଁ କହିଲି ଆଉ ଆଜ୍ଞା ଆସନ୍ତୁ, କ'ଣ ହେଲା ଟିକେ କୁହନ୍ତୁ। ନା ଆଜ୍ଞା ଡକ୍ଟର କହିବେ, ଆମର ଏତେ ବିଜି ରହିଯାଉଛି ଲୋକ ଚାରିଆଡ଼ୁ। ମୁଁ କହିଲି କ'ଣ ହଜାର ହଜାର ଗାଈ ଆପଣ ଡେଲି କରୁଛନ୍ତି କି? ଗୋଟେ ପଳାଶୁଣିରୁ ଆପଣ ଶହୀଦନଗର ଅଫିସ୍ 2 କିଲୋମିଟର 3 କିଲୋମିଟର ଆସିବାକୁ ଅସୁବିଧା ହେଉଛି। ସେ ଟୋଟାଲ୍ ମନା କଲେ। ମୁଁ ପୁଣି ଏବେ ଫୋନ୍ ଲଗେଇବି, ଆପଣ ଦେଖିବେ ସେ କ'ଣ କହୁଛନ୍ତି। ତାପରେ ଗଲା ଗୋଟେ 1962 ଗୋଟେ ଏମିତି କାମ, 1161661 ବିଏମ୍ସିର କୁକୁର ଗୋଟେ ପଡ଼ିକି ମରିଥିବ, 2 ଦିନ 3 ଦିନ ହେଲା ପଡ଼ିକି ମରିଥିବ, ତାଙ୍କୁ ଫୋନ୍ କରିବେ, ସେ ଆସିବେ ନାହିଁ, ଜମାରୁ ଆସିବେ। ଲାଷ୍ଟକୁ ଲୋକମାନେ ସୋସାଇଟି ବାଲା ଏତେ ଜୋରେ ଗନ୍ଧେଇବ, ସିଏ ନେଇ ପକେଇବେ। କିନ୍ତୁ ଯେତେବେଳେ ପଇସା ପାଇଁ ଆସିବେ 100 ଟଙ୍କା 50 ଟଙ୍କା କଲେକ୍ସନ୍ କରିବାକୁ, କିନ୍ତୁ ଗୋଟେ କୁକୁର ପଡ଼ିକି ମରିଥିବ, କିନ୍ତୁ ଉଠେଇବା ପାଇଁ ତାଙ୍କର ସକ୍ଷମ ନାହିଁ। ଏଠି ଗୋଟେ ସରକାର ପଇସା ଯୋଜନା ଏତେ ଖର୍ଚ୍ଚ କରୁଛି ଆନିମଲ୍ ପଶୁ ପକ୍ଷୀ ପାଇଁ ଭାରତ ସରକାର, କିନ୍ତୁ ଓଡ଼ିଶାରେ 196 ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ଅଛି ପଶୁ ପକ୍ଷୀ ପାଇଁ, ମୁଁ ଗୋଟେ ବାଜ ପକ୍ଷୀ ପଡ଼ିଗଲା, ତାକୁ ବଡ଼ ଭାଇର ମୋର ନେଇକି ଗଲୁ ସେଠି। ସେ ଇଞ୍ଜେକ୍ସନ୍ ଦେଲା ପରେ କହିଲେ ଆପଣ ନେମୁଲାରେ, ଆମେ ଏଇଟା ନେଇ କୁଆଡ଼େ ଯିବୁ? ଆମେ କ'ଣ ଜାଣିଛୁ? ଆମେ କ'ଣ ଟ୍ରେନିଂ ନେଇଛୁ ଫାର୍ମାସି ନା ଡକ୍ଟର? ଆମେ ତାକୁ ଡରି ଡରି ସିରିଞ୍ଜରେ ତାକୁ ଗ୍ଲୁକୋଣ୍ଡି ପିଆଇଲୁ। ତାପରେ ଫରେଷ୍ଟ ବାଲା ଆସିକି ନେଲେ। ଆଉ ଗୋଟେ ଷଣ୍ଢ ସେମିତି ପଡ଼ିଥିଲା, ଫୋନ୍ କରି କରି କଲେ ନାହିଁ। ସେ ଗୋ ସେବକ ଭାଇମାନେ ଆସିଲେ। ଗୋ ସେବକ ଭାଇମାନଙ୍କ ପାଇଁ ଯଦି ସରକାର ଗୋଟେ ମାନେ ତାଙ୍କ ପାଇଁ ଗୋଟେ ପରମାନେଣ୍ଟ ଚାକିରି ଭଳିଆ ବନ୍ଦୋବସ୍ତ କରାଯାଏ, ତାଙ୍କୁ ମାନେ ଫାସିଲିଟି ଦିଆଯାଏ, ସେ ବହୁତ କାମ କରିବେ। ମାନେ ଆମେ ଦେଖୁଛୁ ଆନିମଲ୍ ପାଇଁ ସରକାରଙ୍କ ତ ଡକ୍ଟର ମେଡ଼ିକାଲ କାମ କରୁନି, ଯେଉଁଟା ଆନିମଲ୍ ପଶୁ ପକ୍ଷୀମାନଙ୍କ ପାଇଁ ହେଇଛି। ସେ ତାଙ୍କୁ ଫୋନ୍ କଲେ, ଆଜିକି ଦେଖନ୍ତୁ 3 ଦିନ ହେଇଗଲାଣି, 48 ଘଣ୍ଟା ପରେ ହେଲାଣି, ସେ ଆସିପାରୁନାହାନ୍ତି। ଶହୀଦନଗରରୁ ଏଠିକି 3 ଘଣ୍ଟା, ଗାଡ଼ି ଏରା ଗଦା ଗଦା ପଡ଼ିଛି ସେଠି, କାମରେ କୌଣସି କାମରେ ଲାଗୁନି। ବହୁତ ଲୋକ ସଫରିଂ ହେଉଛନ୍ତି। ସରକାରକୁ ଟିକେ ଅନୁରୋଧ, ସିଏ ତାଙ୍କୁ କଲ୍ କରନ୍ତୁ, ତାଙ୍କ ପ୍ରତି ଟିକେ ଦାୟିତ୍ୱ ଦିଅନ୍ତୁ। ସେ ଏବେ ଶୋଇ ପଡ଼ିଛନ୍ତି, ନିଦରେ ଶୋଇ ପଡ଼ିଛନ୍ତି। ସବୁଆଡ଼େ ସରକାର ଏବେ ପଦକ୍ଷେପ ନେଉଛନ୍ତି, ଏଇ ପଶୁ ପକ୍ଷୀ ତ ପାଇଁ ଟିକେ ନିଅନ୍ତୁ, ନେଲେ ସେମାନେ ତତ୍ପର ହେଲେ ପୁଣି କାମ ହେବ, ପଶୁ ପକ୍ଷୀ ଚିକିତ୍ସା ପାଇବେ।
କଥା ଇଏ ଯୋଉ 1962 ଯୋଉ ଦିଆଯାଇଛି, ଇଏ ହେଉଛି 24 ଘଣ୍ଟିଆ toll free number, helpline number। ଆପଣ ଯୋଉ କୌଣସି ଯୋଉ ଅସହାୟ ପ୍ରାଣୀଟି ହଉ, ଅସହାୟତା ଅବସ୍ଥାରେ ପଡ଼ିଲା, ଯିଏ ବି କଲ୍ କରିବ, ସେମାନେ ରିସିଭ୍ କରିବେ ଆଉ ତୁରନ୍ତ ହେଲ୍ପ କରିବେ। ତୁରନ୍ତ ଯୋଉ ଏମର୍ଜେନ୍ସି ଗାଡ଼ି ଆସି ପହଞ୍ଚିବ, ତୁରନ୍ତ ସେବା ଯୋଗାଇବ। ବାସ୍ତବରେ ଇଏ ଯୋଉ 1962 ଲେଖାଯାଇ ସରକାରଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର, ଇଏ ଗାଡ଼ିଟି ଆସୁଛି ନା ଆସୁନି?
ଯେତେବେଳେ ନୂଆ ନୂଆ ହେଇଥିଲା ସେ ବଢ଼ିଆ ଆସୁଥିଲେ ତ, ଲୋକଙ୍କୁ ଦେଖେଇବା ପାଇଁ ଆମେ କାମ ପୁରା ମାଷ୍ଟର, ଆମେ ପୁରା ସରକାରଙ୍କ କାମ ପୁରା ଆମେ ପୁରା ଠିକ୍ ଭାବରେ ନିଭଉଛୁ। ଏବେ ତ ନାହିଁ। ଏବେ ବହୁତ ଲୋକ କଲ୍ କରୁଛନ୍ତି, ନାହିଁ କିଛି। ଗୋଟେ ଷଣ୍ଢକୁ ଯେଉଁ କଷ୍ଟ ହେଉଛି, ଯଦି ମଣିଷ ଦେହରେ ସେଇଟା ହେଇଥାନ୍ତା, ମଣିଷ ମରିଯାଇଥାନ୍ତା। ଷଣ୍ଢ ବୋଲି ସେ ସମ୍ଭାଳିକି ଅଛି, ଆଉ 2-4 ଦିନ ପରେ ମରିଯିବ ସେ। ଯଦି ଏବେ ଦେଖନ୍ତୁ, ଗୋ ସେବକ ଭାଇମାନଙ୍କ ନମ୍ବର ସମସ୍ତଙ୍କ ପାଖରେ ଅଛି କି? ସରକାରଙ୍କ 1962 ଅଛି, ଲୋକ ପେପର, ଟିଭି ଆୱାରନେସ୍ରେ ଫୋନ୍ କରୁଛନ୍ତି। ଗୋ ସେବକ ମାନେ ଲୋକ ଖୋଜୁଛନ୍ତି, ଲୋକଙ୍କ ପାଖରେ ସମୟ ନାହିଁ। ଲୋକଙ୍କ ପ୍ରତି ଦୟା ଅଛି ଯେ ଷଣ୍ଢଟା ଗାଈଟା ଏମିତି ହେଇଛି, ଆହା କହିକି ଫୋନ୍ କରୁଛନ୍ତି। କାହାକୁ କରିବେ? ସରକାର ଗାଇଡ଼ଲାଇନକୁ ସେମାନେ ଯଦି ଏଇଭଳିଆ କରିବେ, ତାଙ୍କ ପ୍ରତି ମନୋଭାବ ସେବା ଛାଡ଼ିଯିବ ଲୋକଙ୍କ। ସରକାର ଏଥିପାଇଁ ତାଙ୍କୁ ଚେତେଇବା ଦରକାର, ତାଙ୍କ ପ୍ରତି ଆକ୍ସନ୍ ନେବା ଦରକାର। ଫାର୍ମାସି, ଡକ୍ଟର, ମେଡ଼ିକାଲ ଯେଉଁ ଗାଡ଼ି ତ ସବୁ ଅଛି, ଯଦି ଦରକାର ଅଛି ଆହୁରି ଷ୍ଟାଫ୍ ଦିଅନ୍ତୁ, କିନ୍ତୁ କାମଟା କରୁ ଠିକ୍। ଏତେ ଏତେ ଟଙ୍କା ଭୂତ ଖାଉଛି ଆଜ୍ଞା ଏଗୁଡ଼ା ସବୁ।
ବାସ୍ତବରେ ଏଥିପାଇଁ ସରକାର ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସାଧାରଣ ଜନତାଙ୍କ ପଇସା। ଇଏ ଯଦି ସେବାରେ ନ ଲାଗୁଛି, ତାହେଲେ ଇଏ କ'ଣ କାଗଜ କଲମ କେବଳ ସୀମିତ ହେଇକି ରହୁଛି?
କାଗଜ କଲମ, ଆଉ କିଛି ନାହିଁ। ଯଦି ଚେୟାର ପଡ଼ିଛି, ତାଙ୍କୁ ସେତିକି ପାୱାର ଅଥରିଟି ଦିଆଇ ତମେ କରିବ, ସେ ତ କରୁନାହାନ୍ତି। ଖାଲି କାଗଜରେ ଲୋକ ଆମେ କାମ କରୁଛୁ, ବାସ୍ ଏତିକି। ଯଦି ନର୍ମାଲ ଗାଡ଼ିଟା ଶୋଇଥିବ, ଷଣ୍ଢ ନନ୍ଦୀ ମହାରାଜ ଶୋଇଥିବେ, ସେ ଏମିତି ଆଉଁସି ଦେବେ, ଫଟୋ ଉଠେଇ ଛାଡ଼ିଦେଲେ ସେ ବି ହେଇପାରିବ। ଏଠି କିନ୍ତୁ ପ୍ରାକ୍ଟିକାଲ ଯେଉଁ ଜିନିଷ ହେଉଛି, ଆପଣମାନେ ଭିଡ଼ିଓ ଦେଖିବେ। ଆଉ ମୁଁ ଏବେ ଲଗେଇବି କଲ୍, ଶୁଣିବେ। ଯଦି କହିବେ, ମୁଁ ଲଗେଇକି ଆପଣଙ୍କୁ ଶୁଣେଇ ବି ଦେବି।
ଆମେ ନିଶ୍ଚିତ ଗୋଟେ ଜିନିଷ, ଆଉ ଗୋଟେ କଥା, ପଶୁଟିଏ ବୋଲି କ'ଣ ତାର ବଞ୍ଚିବାର ଅଧିକାର ନାହିଁ ସମାଜରେ? ନା ମୁହଁ ଖୋଲୁନି ବୋଲିକି ତା କଥା କେହି ଶୁଣୁନାହାନ୍ତି?
ସମାଜରେ ସମସ୍ତ ଯାହା ଦେହରେ ଜୀବନ ଅଛି, ସେ ବଞ୍ଚିବା ଅଧିକାର ତାର। କିନ୍ତୁ ପଶୁ ପକ୍ଷୀ କହିପାରୁନାହାନ୍ତି। ଆଉ ଯେଉଁମାନେ ଅଫିସର ଗାଦି ବାଡ଼ିକି ମାଡ଼ି ବସିକି ବସିଛନ୍ତି, ସେମାନେ କାମ କରୁନାହାନ୍ତି। ସେ କହିବେ କାହାକୁ? ଆମରି ଭଳିଆ କିଛି ଆମେ ହିନ୍ଦୁ ସମାଜ ଲୋକ, ଆମେ ସନାତନୀ ଲୋକ, ଆମେ ସମସ୍ତେ ହିଁ କହିବା ଯେ ଏଇ ଜିନିଷଟା ଆପଣ ଗୋମାତା ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କ ନମ୍ବର ରଖନ୍ତୁ। 1962 ନମ୍ବର ରଖି କିଛି ଲାଭ ନାହିଁ। କାହିଁକିନା ଏମାନେ ଗୋ ସେବକମାନଙ୍କୁ ଯଦି ପ୍ରାୟୋରିଟି ଦିଆଯିବ, ସେ ବହୁତ କାମ ନିସ୍ୱାର୍ଥ ପରରେ ଆଜ୍ଞା ଆସି କରୁଛନ୍ତି। ଆପଣ ବିଶ୍ୱାସ କରିବେନି, କାମ ଧନ୍ଦା ଥାଇ ଛାଡ଼ି ଆସି କରୁଛନ୍ତି 24 ଘଣ୍ଟା। ଆପଣ ଭୁବନେଶ୍ୱର ଆପଣ ଗୋଟେ ଫିଡ଼ବ୍ୟାକ୍ ନିଅନ୍ତୁ, ଓଡ଼ିଶା ସରକାର ନିଅନ୍ତୁ, ଗୋ ସେବକ ଭାଇମାନେ କେତେ କାମ କରୁଛନ୍ତି ଆଉ 1962 ଯେଉଁଟା ଆନିମଲ ହେଲ୍ପଲାଇନ୍, ସିଏ କେତେ କାମ କରୁଛନ୍ତି, ଆପଣ ଜାଣିପାରିବେ।
1962 ନମ୍ବରଟା ନାଁକୁ ମାତ୍ର ଭେଳିକି, ଆଉ କିଛି ନାହିଁ।
ନା, ହେଉଛି କାମ, ମାସକୁ ଦୁଇ ତିନିଟା କରୁଥିବେ କି ତାଙ୍କର ଏବେ ବସିକି ଶୋଇ ପଡ଼ିଛନ୍ତି। ସରକାର ଚେଞ୍ଜ ହେଲା ପରେ ଶୋଇ ପଡ଼ିଛି। ଆଙ୍କୁ ଉଠିବା ଦରକାର, ଉଠିବା ପାଇଁ ଆଙ୍କୁ ପନିସମେଣ୍ଟ ଦରକାର, ତାହେଲେ ସେ ଉଠିବେ। ମୁଁ ଭାବୁଛି ଆପଣ ନ୍ୟୁଜ୍ ମାଧ୍ୟମରେ ସରକାର ଏଇ ଜିନିଷଟାକୁ ଟିକେ ଗୁରୁତ୍ୱ ନେଇ ତାଙ୍କ ଉପରେ ଇଏ କରିବେ।
ଆମେ ଟିକେ ଚେଷ୍ଟା କରିବୁ, ଆପଣ ଆଗରୁ ଲଗେଇଥିଲେ, ଏବେ ଟିକେ ଲଗେଇବାକୁ ଚେଷ୍ଟା କରୁ, ଶୁଣିବା କ'ଣ କହୁଛନ୍ତି।
ସାର୍ ନମସ୍କାର, ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି। ମୋ ନାଁ ଦେଖନ୍ତୁ, ଆପଣ ରେଜିଷ୍ଟର ଥିବ। ଆଜିକି 3 ଦିନ ହେଇଗଲାଣି, ଦେଖିଲେ।
କମ୍ପ୍ଲେନ୍ ତ ଦେଇଛନ୍ତି।
ତ ସାର୍, 3 ଦିନ ହେଲାଣି, ଆପଣଙ୍କ ଷ୍ଟାଫ୍ ଆସିପାରୁନାହାନ୍ତି?
ଆରେ ଆଜ୍ଞା, କେସ୍ ତ ରହୁଛି ଆଜ୍ଞା, ଆମେ ଜଣଉଛୁ।
ନା, ଆପଣଙ୍କ ନମ୍ବରରୁ ମୁଁ ତାଙ୍କୁ ଆଜି ଫୋନ୍ କଲି, ସେ କହିଲେ ଡକ୍ଟର କଲ୍ କରିବେ, ଇଏ କରିବେ, କେହି ଗୋଟେ କରୁନାହାନ୍ତି। ଆପଣ କହୁଛନ୍ତି କେସ୍ ରହୁଛି, ଏମିତି କ'ଣ ଡେଲି କ'ଣ ଆପଣ ହଜାର ହଜାର କେସ୍ ରହୁଛି? ପଳାଶୁଣିରୁ ଆପଣ ଶହୀଦନଗର ଅଫିସରୁ ଆସିପାରୁନାହାନ୍ତି?
ହଜାର ହଜାର କେସ୍ ହିଁ ରହୁଛି ଆଜ୍ଞା।
ହଜାର ହଜାର ମାନେ ଯେଉଁଟା ଏମର୍ଜେନ୍ସି ବୋଲି ଯେଉଁ 1962 କଲ୍ କଲିନି 3 ଦିନ ହେଲାଣି, ମୋତେ କିଏ ଗୋଟେ କଲ୍ କରୁଛନ୍ତି ଆଜ୍ଞା, ତାଙ୍କ ଆଡ଼ୁ କହିଲେ ଆପଣ।
ଆଜ୍ଞା, ଆମେ ତ ଆମ ତରଫରୁ ଜଣଉଛୁ ଆଜ୍ଞା।
କାହାକୁ ଜଣାଉଛନ୍ତି ଆପଣ? ଅଥରିଟି ଜଣାଉଛନ୍ତି ନା ମୋତେ ଜଣାଉଛନ୍ତି?
ଡକ୍ଟରଙ୍କୁ ଜଣଉଛୁ।
ଡକ୍ଟର ଗୋଟେ କଲ୍ ବି କରୁନାହାନ୍ତି 3 ଦିନ ହେଲାଣି ଆଜ୍ଞା। ମରିଯିବ ଗାଈଟା, ଷଣ୍ଢଟା ମରିଯିବ। ଆସନ୍ତୁ ଦେଖିବେ। ଆପଣ ବି ଯଦି ହିନ୍ଦୁ ଲୋକ ହେଇଥିବେ, ଆପଣ ଯଦି ଗାଈ ମାନେ ଜାଣିଛନ୍ତି ଗାଈ ଷଣ୍ଢ ନନ୍ଦୀ ମାରେ, ଟିକେ ଆସନ୍ତୁ, ସେ ଡକ୍ଟରକୁ ବି ଟିକେ କୁହନ୍ତୁ। ସରକାର ଏଇ ଯୋଜନାକୁ ମାଗଣା ପାଇଁ କରିଛି କି? ନହେଲେ ଅଥରିଟି ଅଛନ୍ତି, କନଫରେନ୍ସ କରନ୍ତୁ। ସକାଳୁ କହୁଛି, କରୁନାହାନ୍ତି। ଆପଣ ନାଁଟା କ'ଣ କହିଲେ ଆଜ୍ଞା? ଆପଣଙ୍କ ନାଁଟା କ'ଣ କହିଲେ?
ସୁଜ୍ଞାନ ରହୁଛି ଆଜ୍ଞା।
ଆଜ୍ଞା, ଜୋର କୁହନ୍ତୁ।
ସୁଜ୍ଞାନ ରହୁଛି ଆଜ୍ଞା।
ପ୍ରଜ୍ଞାନ ଓଝା?
ସୁଜ୍ଞାନ, SUGYAN।
ଉଦ୍ୟାନ।
ସୁଜ୍ଞାନ ସାର୍।
ରୁହନ୍ତୁ, କୁହନ୍ତୁ, ରୁହନ୍ତୁ, ଲାଇନରେ ରୁହନ୍ତୁ। କ'ଣ କହିଲେ ଏଥରେ? ହ୍ୟାଲୋ, ସୁଜ୍ଞାନ ସାର୍ ଯେ ସୁଜ୍ଞାନ କ'ଣ ଟାଇଟେଲ୍ କିଛି ଅଛି ନା ନାଇଁ କହୁନାହାନ୍ତି? ସୁଜ୍ଞାନ କୁମାର ନାୟକ। ଆପଣଙ୍କ ଡକ୍ଟର ଯିଏ ଅଛନ୍ତି ତାଙ୍କ ନାଁଟା କହିପାରିବେ କି? ଆଉ ଯେଉଁ ଡକ୍ଟର ସାର୍ ଅଛନ୍ତି ତାଙ୍କ ନାଁଟା କହିପାରିବେ କି? ଆଚ୍ଛା, ତାହେଲେ ଆମେ କ'ଣ କରିବୁ? ଆମେ ସରକାରଙ୍କ ହେଲ୍ପଲାଇନ୍ ଡିଟେଲ୍ସ ଆପଣ ଯଦି ଦେଇପାରିବେନି, ସରକାରଙ୍କ ଗାଇଡ଼ଲାଇନ୍କୁ ଆମେ 3 ମାସ ହେଲାଣି ଫୋନ୍ କରୁ, 3 ଦିନ ହେଲାଣି ଆଜ୍ଞା। ଆପଣ ଅଥରିଟି ନହେଲେ ଆଟଲିଷ୍ଟ ଜଣାନ୍ତୁ।
ନୁହନ୍ତି, ଆପଣ ଶହୀଦନଗରରେ ଯାଇ କମ୍ପ୍ଲେନ୍ ଦେଇପାରିବେ ଆଜ୍ଞା।
ଖାଲି କମ୍ପ୍ଲେନ୍ ଦେବୁ, କାମ ହେବନି। ଆଉ ତାହେଲେ ଆଉ ଥରେ କମ୍ପ୍ଲେନ୍ ଦେଲି, ଲେଖନ୍ତୁ। ଆଉ କ'ଣ କରିବା? ଆପଣ ଆଉ ଥରେ କମ୍ପ୍ଲେନ୍ଟା ଲେଖନ୍ତୁ।
ହଁ ଆଜ୍ଞା, ଆମେ ତ କହୁଛୁ, ଆମେ ତ
ହଁ, ଠିକ୍ ଅଛି। ତାହେଲେ ଆଉ ଆପଣ ଯଦି କହୁଛନ୍ତି ଯେ ଖାଲି କମ୍ପ୍ଲେନ୍ଟା ଲେଖନ୍ତି ପାରିବୁ, ଆଉ ଏଠି କିଛି କାମ ହେଇପାରିବନି, ତାହେଲେ ଆଉ ଥରେ ଗୋଟେ କମ୍ପ୍ଲେନ୍ ଲେଖନ୍ତୁ। 3 ଦିନ ହେଇଗଲା, ଆଜି ଆଉ ଥରେ ଦେଉଛି, କମ୍ପ୍ଲେନ୍ଟା ଲେଖନ୍ତୁ।
ଆମ ତରଫରୁ ଆଜ୍ଞା ଆମେ ଇନଫର୍ମେସନ୍ ଦେଇଛୁ।
ଇନଫର୍ମେସନ୍ ଯାହାକୁ ଦେଉଛନ୍ତି ସେ ଗୋଟେ କଲ୍ କରୁନାହାନ୍ତି ଆଜ୍ଞା, ଗୋଟେ କଲ୍ କରୁନାହାନ୍ତି। ଜୀବନଟା ପଳେଇବ ଆଜ୍ଞା। ଆପଣ ବୁଝନ୍ତୁ, ମଣିଷ ହେଇଥିଲେ ସେ କଥା କହିପାରୁନାହାନ୍ତି। ଯଦି ମଣିଷଟା ହେଇଥାନ୍ତା, ଗାଈ କୁକୁର ଏଗୁଡ଼ା କ'ଣ ଜୀବନ ନାହିଁ ତାଙ୍କର?
ଆମେ ତ ସେଥିପାଇଁ ହିଁ ଅଛୁ, କେବଳ ଇନଫର୍ମେସନ୍ ଦେବା ପାଇଁ ହିଁ।
ହଉ, ଠିକ୍ ଅଛି। ଗୋଟେ ଶୁଣନ୍ତୁ, ଆପଣ ଇନଫର୍ମେସନ୍ଟା ଆଉ ଥରେ ଦିଅନ୍ତୁ। ଏବେ ଇନଫର୍ମେସନ୍ଟା ଆଉ ଥରେ ଦିଅନ୍ତୁ। ରଖିଲି ଆଜ୍ଞା। ହଉ, ଧନ୍ୟବାଦ, ଧନ୍ୟବାଦ।
କହିଲେ କ'ଣ?
ସେ କହିଲେ ଯେ ଆମେ ତ ଇନଫର୍ମେସନ୍ ଦେଉଛୁ, ଇନଫର୍ମେସନ୍ଟା ସେ କରୁନାହାନ୍ତି, ଆମେ ଆଉ କ'ଣ କରିବୁ ଆଜ୍ଞା, ଏଇଆ ଆଉ।
ବିଜ୍ଞାନୀଙ୍କ ନାଁ କ'ଣ?
ବିଜ୍ଞାନ ଓଝା ନା କ'ଣ କହିଲେ କୁମାର ଦିଲ୍ଲୀପ, କ'ଣ କହିଲେ, ଉଦ୍ୟାନ।
3 ଦିନ ହେଲା ଅଭିଯୋଗ ଦେଲେଣି, କିନ୍ତୁ ଆଜି ବି ସେଇ କଥା ଯେ ପୁରୁଣା କଥା ଦୋହରାଉଛନ୍ତି।
ସେଇ ଗୋଟେ କଥା ସେମ୍ ଦୋହରା ହେଉଛି ଯେ ଏଠି ଆମେ କମ୍ପ୍ଲେନ୍ ରଖୁଛୁ, ଆଉ କିଛି ନାହିଁ, ଇନଫର୍ମେସନ୍ ନାହିଁ। ଡକ୍ଟରଙ୍କୁ କହୁଛୁ, ସେମାନେ ଶୁଣୁନଥିବେ, ଆମେ କ'ଣ କରିବୁ ଏଇ ଆଜ୍ଞା।
ନିହାତି ଭାବେ ଆପଣ ଦେଖୁଥିଲେ ଦୃଶ୍ୟ ଯେ ଜଣେ ସମାଜସେବୀ ହିସାବରେ ଷଣ୍ଢଟି କିଭଳି ଗୁରୁତର ଆହତ ହୋଇଛନ୍ତି, ପେଟରେ କ୍ଷତ ଅଛି, ତାକୁ ନେଇକି ବାରମ୍ବାର 1962 ନମ୍ବରକୁ କଲ୍ କରାଯାଉଛି, ଟୋଲ୍ ଫ୍ରି ନମ୍ବର, ଯେଉଁଟାକି ଆନିମଲ୍ ହେଲ୍ପଲାଇନ୍ ନମ୍ବର। ଏବଂ ଇଏ ଯେଉଁ ନମ୍ବରଟି ଅଛି 24 ଘଣ୍ଟିଆ ସହାୟତା ଯୋଗାଇବ, ଯାହାକି 24 ଘଣ୍ଟା ଭିତରେ ଯେତେବେଳେ ଆପଣ କଲ୍ କରିବେ ସଙ୍ଗେ ସଙ୍ଗେ ଫୋନ୍ ରିସିଭ୍ କରାଯିବ, ତା ବଦଳରେ ଗୋଟିଏ ଭେଟନାରୀ ଗାଡ଼ି ଆସି ପହଞ୍ଚିବ ଏବଂ ପ୍ରାଥମିକ ସ୍ତରରେ ତାକୁ ଚିକିତ୍ସା କରାଯିବ। କିନ୍ତୁ ବାସ୍ତବିକ ସ୍ତରରେ ଆମେ ଦେଖାଉଛୁ ଆପଣଙ୍କୁ ଯେ ଷଣ୍ଢଟି ପାଖାପାଖି 4 ଦିନ ହେଲା ଏମିତି ଆହତ ହୋଇକି ପଡ଼ିକି ରହିଛି, ପେଟଟି କ୍ଷତ ଅଛି, ପେଟରୁ ବିଭିନ୍ନ ରକ୍ତ ସହିତ ଅନ୍ୟ ଜିନିଷ ଗୁଡ଼ିକ ବାହାରୁଛି, କିନ୍ତୁ ତା ସତ୍ତ୍ୱେ ବି ଜଣେ ସମାଜସେବୀ ବାରମ୍ବାର କଲ୍ କରୁଛନ୍ତି। ପାଖାପାଖି 4 ଦିନ କଲ୍ କଲା ପରେ ବି ସମାନ କଥା ଯେ ପୂର୍ବ ଦିନ ଯେଉଁ ପ୍ରଥମ ଦିନ ଯେମିତି କଲ୍ କରିଥିଲେ, ଯେଉଁ 1962କୁ ହେଲ୍ପଲାଇନ୍ ନମ୍ବରକୁ ଯେଉଁ ଅଧିକାରୀ ଜଣକ ଉଠେଇଥିଲେ, ସେ ସିଧାସଳଖ କହିଲେ ଡକ୍ଟର ଆମ କଥା ଶୁଣୁନାହାନ୍ତି, କୌଣସି ଉଚ୍ଚପଦସ୍ଥ ଅଧିକାରୀ ଆମ କଥା ରଖୁନାହାନ୍ତି, କେବଳ ଆମେ ଆପଣଙ୍କ ନମ୍ବର ରିସିଭ୍ କରିବୁ, ତା ସହିତ ଆମେ ଅଥରିଟିକି ଜଣେଇବୁ। ବାସ୍ତବରେ ଇଏ 1962 ଆଉ ଇଏ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଯେଉଁ 1962 ଖୋଲାଯାଇଛି, ଇଏ କାହା ହିତରେ କରାଯାଇଛି? ଏବଂ ବଡ଼ କଥା ହେଉଛି ଯଦି ସରକାରୀ ଟଙ୍କା ଖର୍ଚ୍ଚ ହେଉଛି ଏଥିପାଇଁ, ସରକାରୀ ବାବୁମାନେ ଇଏ ଏସି ଚାମ୍ବର ଭିତରେ ବସିକି କେବଳ ବାହା ବାହା ନେଉଛନ୍ତି, ବାସ୍ତବ ବିଷୟରେ କାହିଁକି କାମ କରୁନାହାନ୍ତି ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏଇ ଯେଉଁ ପଶୁଟିଏ ବୋଲି କ'ଣ ତାର ବଞ୍ଚିବାର ଅଧିକାର ନାହିଁ? ଯଦି ସେ ପାଟି ଖୋଲି ପାରୁନି, ଯଦି ଏ ଜାଗାରେ ମଣିଷଟିଏ ହେଇଥାନ୍ତା ତାହେଲେ କୋଉଠି ନା କୋଉଠି କ'ଣ କିଛି ହେଇଯାଇଥାନ୍ତା, କିନ୍ତୁ ଯଦି ପଶୁଟିଏ ମୁହଁ ଖୋଲି ପାରୁନି ବୋଲି ଆଜି 4 ଦିନ ହେଲା ଆହତ ଅବସ୍ଥାରେ ପଡ଼ି ରହିଛି। ବୋଧହୁଏ ଏ ଖବରକୁ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଦେଖୁଥିବେ, ସରକାର ମଧ୍ୟ ଦେଖୁଥିବେ ଏବଂ ଏ ଖବରକୁ ମଧ୍ୟ ବିଭାଗୀୟ ଯେଉଁ ଡାକ୍ତର ଅଛନ୍ତି ସିଏ ମଧ୍ୟ ଦେଖୁଥିବେ। ପରବର୍ତ୍ତୀ ସମୟରେ କ'ଣ ଏଇ ଯେଉଁ ପଶୁଟି ଯେଉଁ ଷଣ୍ଢଟି ପଡ଼ିଛି ତାକୁ କେଉଁଭଳି ଚିକିତ୍ସା କରାଯାଉଛି ଖବର ପରିବେଷଣ ପରେ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଲୋକାନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.